କାୟା ମେଲାଉଛି କରୋନା, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି ଦେଶ ପାଇଁ ଆଉ ରାଜ୍ୟ ପାଇଁ। କିଛି ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ, କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଆଉ ଏହାରି ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ କୋଭିଡକୁ ନେଇ ଏଯାଏ କୌଣସି ଯଦିଓ ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର, ତଥାପି ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଆଉ ଏହି ସମସ୍ତ ରାଜ୍ୟରେ ଡାକ୍ତରଖାନା ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭାରିଆଣ୍ଟ, ଯେମିତିକି NB.1.8.1 ଏବଂ LF7 ଚିହ୍ନଟ ହୋଇଛି। ତେବେ ଆଜି ସୁଦ୍ଧା ଦେଶରେ ଅତି କମ୍ରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ହସ୍ପିଟାଲଗୁଡ଼ିକୁ ଆଇସିୟୁ ବେଡ୍ ଏବଂ ଅକ୍ସିଜେନ୍, ତା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ନୂତନ କରୋନା ମାମଲା ଚିହ୍ନଟ ହୋଇଛି। ତେବେ ମୁମ୍ବାଇ, ପୁନେ ଓ ଥାନେ ଭଳି ସହରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ମଧ୍ୟ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକର ବାଙ୍ଗାଲୁରୁରୁ ରାଜ୍ୟର ହଟସ୍ପଟ ଭାବେ ଉଭା ହୋଇଛି। ତେବେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ 23 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ କୋଭିଡ ଆକ୍ରାନ୍ତଙ୍କ ସ୍ଥିତି ସାମାନ୍ୟ ରହିଥିବା ବେଳେ ଏମାନଙ୍କର କୌଣସି ପ୍ରକାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନାହିଁ ବୋଲି କୁହାଯାଉଛି। ଥାନେ ଏବଂ ବାଙ୍ଗାଲୁରୁରେ ମଧ୍ୟ 2 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି। ଆଉ ଏ ନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି, ବାଙ୍ଗାଲୁରୁରେ ମୃତ୍ୟୁବରଣ କରିଥିବା 84 ବର୍ଷୀୟ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ପୂର୍ବରୁ ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ମେ ମାସରେ ମଧ୍ୟ କେରଳରେ ସର୍ବାଧିକ 273 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି।